ସମୀର ଦିଲ୍ଲୀପ କଳିରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ।
ମୋ ମାର ଆଶୀର୍ବାଦ। ଜୟ ଜଗନ୍ନାଥ।
ବିଜେଡିର ଅବୁଝା ପୁଅ ସମୀର ରଞ୍ଜନ ଦାସ ଏବେ ବୁଝିଗଲେ, ଯେଉଁ ବିଦ୍ରୋହ ବିଜୁ ପରିବାର ଭିତରେ ତିକ୍ତତା ଆଣିଥିଲା, ତାହା ଏବେ ଶାନ୍ତ ପଡ଼ିଯିବ। ସମୀର ଦିଲ୍ଲୀପ ଝଗଡ଼ାର ଫାଇଦା ଉଠାଇବା ପାଇଁ ଚାହିଁ ବସିଥିବା ପ୍ରଭାତୀ ଏବେ ଫୁଲ୍ ଟେନସନରେ। କାରଣ ବିଜେଡିର ଅଝଟ ଆଉ ଅବୁଝା ପୁଅ ସମୀରକୁ ଦଳ ଦେଇଛି ନୂଆ ଦାୟିତ୍ୱ। ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ଏବେ ଶୁଣିବାକୁ ମିଳିଲାଣି, ଇସ୍ତଫା ଦେଇଥିବା କର୍ମୀମାନଙ୍କୁ ଭାଇନା ପୁଣି ଫେରାଇ ଆଣିବେ ଆଉ ନିମାପଡ଼ାରେ ବାଜିବ ଯୋଡ଼ା ଶଙ୍ଖ। ସମୀର ଏବଂ ଦିଲ୍ଲୀପଙ୍କ ମିଳିତ ଶଙ୍ଖନାଦରେ ଏବେ ତାଜା ହେବେ ବିରୋଧୀ। ବିଜେଡି ଶଙ୍ଖର ଗୁଞ୍ଜରଣରେ ବିରୋଧୀ ଶିବିରରେ ସୃଷ୍ଟି ହେଲାଣି ଏବେଠୁ ଭୂମିକମ୍ପ। ଆଉ ଏହି ଭୂମିକମ୍ପରେ ଥରି ଉଠିଲାଣି ବିରୋଧୀଙ୍କ ଶିବିର। ବିରୋଧୀ ସମ୍ଭାଳି ପାରୁନଥିଲେ ସମୀରଙ୍କ ସେନାକୁ, ଆଉ ଏବେ ତାଙ୍କୁ ମିଳିବ ଡବଲ ଡୋଜ୍। ଦିଲ୍ଲୀପ ଆଉ ସମୀରଙ୍କ ମିଳିତ ସେନା ପରାସ୍ତ କରିବେ ନିମାପଡ଼ାରେ ବିରୋଧୀଙ୍କୁ। ଏକ ବୃହତ ବ୍ୟବଧାନରେ ବିଜୟୀ ହୋଇ ଦିଲ୍ଲୀପ ବିଧାନସଭା ଯିବେ।
ଆଜି ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଆମର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି ଏବଂ ଦଳର ସମସ୍ତ ପଦାଧିକାରୀ ଏବଂ ବହୁ ସଂଖ୍ୟାରେ ମା ମାନେ ଏବଂ ଯୁବକ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ କେମିତି ଆମେ ବିଜୁ ଜନତା ଦଳ ଏଠି ଯୋଡ଼ା ଶଙ୍ଖରେ ସମସ୍ତେ ଭୋଟ ଦେଇକିରି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ, ସେଇ ବିଷୟରେ ଆମର ଆଜି ଆଲୋଚନା ହେଇଥିଲା।
ଗତକାଲି ସେ କାର୍ଯ୍ୟକ୍ରମ ଏଠି ସମୀର ଦାସ କରିଥିଲେ ଯେ ମୁଁ କହିବା କଥା ଯେ ସେ କାର୍ଯ୍ୟକ୍ରମ କିଛି ପ୍ରଭାବ ପକାଇବ କି?
ଏଠି ଆମର ସମୀର ରଞ୍ଜନ ଦାସ ଗତ 15 ବର୍ଷ ହେଲାଣି ସେ ଏଠି ବିଧାୟକ ଥିଲେ। ସରପଞ୍ଚରୁ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ। ତ କୌଣସି କାରଣବଶତଃ ଏଥର ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ତ ଯେତେବେଳେ କୌଣସି ପରିବର୍ତ୍ତନ ହୁଏ, ଟିକେ ନା ଟିକେ ରକ୍ତପାତ ହୁଏ। ଏଇଟା ଇତିହାସ ଦେଖିଛି, ଆପଣମାନେ ମଧ୍ୟ ଜାଣିଥିବେ। ତ ସେଥିପାଇଁ ଏଠି କିଛି ଭାଇମାନଙ୍କର ମନ ଭିତରେ ଟିକେ ଅଭିମାନ ଅଛି, କ୍ଷୋଭ ଅଛି। ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତାଙ୍କର ମନ ଭିତରେ ଗୋଟେ ଅଭିମାନ ସଦୃଶ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରିବା ପାଇଁ କାଲି ବୈଠକ କରିଥିଲେ। କିନ୍ତୁ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ସେଇଟା ଅଟଳ। ତ ଆଜିର ବୈଠକରେ ଆମେ ସେଇ ବାର୍ତ୍ତା ଦେବା ପାଇଁ ଚାହିଁଲୁ ଯେ ନିଷ୍ପତ୍ତି ହେଇସାରିଛି। ଆଉ ଯେଉଁ ଭାଇମାନଙ୍କ ଅଭିମାନ କରିଛନ୍ତି, ମୁଁ ମଧ୍ୟ ଆମର ପ୍ରାର୍ଥୀଙ୍କୁ ଦିଲ୍ଲୀପ ନାୟକକୁ ଅନୁରୋଧ କଲି, ସମସ୍ତଙ୍କୁ ଯାଇକି ଟିକେ କଥା ହୁଅନ୍ତୁ, ମାନଭଞ୍ଜନ କରନ୍ତୁ। ପରିବାରଟାକୁ ଯେମିତି ଆଗରୁ ହେଇକି ଏକ ହେଇକି ଚାଲିଥିଲା, ଆଗାମୀ ଦିନରେ ମଧ୍ୟ ଏକ ହେଇକିରି ଚାଲିବ। ସମୀର ଭାଇନାଙ୍କୁ ମଧ୍ୟ ଅନୁରୋଧ, ପରିବାରର ମୁରବୀ ହେଇକିରି ସେଇଠି ଦିଗ୍ଦର୍ଶନ ଦିଅନ୍ତୁ, ଦିଲ୍ଲୀପ ନାୟକକୁ ଜିତାନ୍ତୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ସାହାଯ୍ୟ କରନ୍ତୁ।